ଜୟ ଜଗନ୍ନାଥ। ମାନସ ଦେବତା, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସହସମ୍ପାଦକ ଦାୟିତ୍ୱରେ।
ଭାଇ, ଆଜି କ'ଣ ପାଇଁ ଆପଣଙ୍କର ଏଇ ଯେଉଁ ପ୍ରେସ୍ ମିଟ୍ଟି, ସାମ୍ବାଦିକ ସମ୍ମିଳନୀଟି ଡାକିଲେ, କ'ଣ ଆପଣ?
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଗତ 8 ତାରିଖ ଠାରୁ ଓଡିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଡିକ୍ଲେୟାର ଦିଆଯାଇଥିଲା ଯେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ତେଣୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆମେ 8 ତାରିଖ ଦିନ ପ୍ରଥମେ କଲୁ। 8 ତାରିଖ ଦିନ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରି ଆମେ ରାଜରାସ୍ତା କଡ଼ରେ ବସି ରହିଲୁ ଏବଂ ଆମର ଡ୍ରାଇଭର ଭାଇମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଆମେ ତାଙ୍କୁ ଅଟକେଇକି ବୁଝେଇବା ପାଇଁ ଚେଷ୍ଟା କଲୁ, ରିକ୍ୱେଷ୍ଟ କଲୁ, ହାତ ଯୋଡ଼ି ଅନୁରୋଧ କଲୁ ଯେ ଆମ ସହିତ ସାମିଲ ହୁଅନ୍ତୁ, କୌଣସି ଗାଡ଼ିକି ଅଟକେଇବାର ନାହିଁ, କେବଳ ଅଟକେଇକି କହିକି 5 ମିନିଟ୍ ଭିତରେ ଆମେ ଛାଡ଼ୁ। ସେଇଦିନ ସରକାରଙ୍କ ତରଫରୁ ଡାକରା ଆସିଥିଲା। ଭୁବନେଶ୍ୱରରେ ମାନ୍ୟବର ପରିବହନ ମନ୍ତ୍ରୀ, ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଟଙ୍କନିଧି ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ଅମିତାଭ ସାର୍, ଯିଏକି ଟ୍ରାନ୍ସପୋର୍ଟ କମିଶନର, ସମସ୍ତଙ୍କ ସହିତ ଆଲୋଚନା ହେଇଥିଲା। ଆମର ପ୍ରତ୍ୟେକ ଜିଲ୍ଲା କମିଟି ମଧ୍ୟ ଯାଇଥିଲେ। ଦୀର୍ଘ 4 ଘଣ୍ଟା ଧରି ସରକାର ଆମକୁ ସମୟ ଦେଇଥିଲେ। ବିଗତ କୌଣସି ସରକାର ଏମିତି 4 ଘଣ୍ଟା ଧରି ସମୟ ଦେବେ ନାହିଁ। ତେଣୁ ଆମକୁ ସରକାର 4 ଘଣ୍ଟା ଧରି ସମୟ ଦେଇଥିଲେ। ଆଲୋଚନା ଫଳପ୍ରଦ ହୋଇଥିଲା, କିନ୍ତୁ ବିଳମ୍ବିତ ରାତି ହୋଇଯାଇଥିଲା, ଯାହାକି ମିଡ଼ିଆ ମାଧ୍ୟମରେ କିଛି ବାଇଟ୍ ଆସିପାରିନଥିଲା। ତା ପରଦିନ ସକାଳୁ ବାଇଟ୍ ଆସିଥିଲା। କିନ୍ତୁ ଆମ ମହାସଂଘ ତରଫରୁ ବା ଏକତା ମହାମଞ୍ଚ ତରଫରୁ କିଛି ରହିଥିଲା ଯେ ଯାହା ବି କିଛି ଦାବି ସରକାର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ତାକୁ ଲିଖିତ ମାଧ୍ୟମରେ ଦିଅନ୍ତୁ। ଯେହେତୁ ଆମେ ପୂର୍ବ ସରକାର ଥିଲାବେଳେ ଆମେ ବାରମ୍ବାର ଷ୍ଟ୍ରାଇକ୍ କରିଛୁ ଆଉ ସରକାର ଆମକୁ 3 ମାସ 3 ମାସ ସମୟ ଦେଇ ଦେଇ 3 ବର୍ଷ କରିଦେଇଥିଲେ। ତେଣୁ ଆମେ ଚାହୁଁଥିଲୁ ଯେ ଲିଖିତ ମାଧ୍ୟମରେ ଦିଅନ୍ତୁ, କେବେ ପୂରଣ କରିବେ। ଯଦି ନୂତନ ସରକାର, ବର୍ଷକର ସରକାର ଆମେ ଜାଣିଛୁ, ତେଣୁ ଆମେ ସମୟ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଯେତେ ଦିନ ବି ହେଉ ଆମକୁ ଗୋଟେ ଲିଖିତ ଆକାରରେ ଦିଆଯାଉ। ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍, ଯିଏକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ବିଧାୟକ ସେ ଥିଲେ, ବିରୋଧୀ ଦଳରେ ଥିଲେ, ବିଧାନସଭାରେ ସେ ଆମ ପାଇଁ ସ୍ୱର ଉଠାଇଥିଲେ ଆଉ ଡ୍ରାଇଭରଙ୍କର ନ୍ୟାଯ୍ୟ ଦାବି ବୋଲି କହିଥିଲେ। ତେଣୁ ଆମେ ଚାହୁଁଥିଲୁ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ବାଇଟ୍ ମାଧ୍ୟମରେ ଆଶ୍ୱାସନା ଦିଅନ୍ତୁ ଯେ ଡ୍ରାଇଭର ଭାଇମାନେ ଆପଣ ଉଠିଯାଆନ୍ତୁ, ଆମେ ଆପଣଙ୍କ ଦାବି ପୂରଣ କରିବୁ। କିନ୍ତୁ ସେଇଟା ସମ୍ଭବପର ହୋଇପାରିଲାନି। ସରକାରଙ୍କ ତରଫରୁ କୌଣସି ଲିଖିତ ଆକାରରେ ଆମେ ପାଇପାରିଲୁ ନାହିଁ ଆଉ ମୋହନ ସାର୍ଙ୍କର ବାଇଟ୍ ବି ମଧ୍ୟ ଆସିଲାନି। ସେଥିପାଇଁ ଆମେ ରାଜରାସ୍ତା କଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଆମେ ଧାରଣା ଦେଇଛୁ। ଆଉ ବାରମ୍ବାର ଆମକୁ ବାଇଟ୍ ଆସିଛି ପରିବହନ ମନ୍ତ୍ରୀଙ୍କର ଏବଂ ବାବୁ ସିଂ ମହୋଦୟଙ୍କର। ଆଜି ଆମେ ଗୋଟେ ବାଇଟ୍ ଦେଖିଲୁ, ବାବୁ ସିଂ ମହୋଦୟ ଦେଇଛନ୍ତି, ଯିଏକି ଆମ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ଅଛନ୍ତି, ସଦସ୍ୟ ଅଛନ୍ତି, ଆମ ଡ୍ରାଇଭରଙ୍କ ଦାୟିତ୍ୱରେ ଅଛନ୍ତି। ସେ ଆଜି ବାଇଟ୍ ଦେଇଛନ୍ତି, ଆମକୁ ନିଶ୍ଚିତ ଖୁସି ଲାଗିଲା ବାଇଟ୍ଟି ଦେଖି। ମହୋଦୟ ବହୁତ ସୁନ୍ଦର ଭାବରେ ବୁଝେଇକି କହିଛନ୍ତି। ଆମେ ତାଙ୍କ ଉପରେ ଭରସା ରହିଛି, ସରକାରଙ୍କ ଉପରେ ମଧ୍ୟ ପୂର୍ଣ୍ଣ ଭରସା ଅଛି ଯେ କି ଡ୍ରାଇଭରଙ୍କ ଦାବି ନିଶ୍ଚିତ ପୂରଣ କରିବେ। ତେଣୁ ସେଇ ଦାବି ତାକୁ ଆମେ ଦେଖି ସାରିଲା ପରେ, ସାର୍ଙ୍କର ବାଇଟ୍ ଆମେ ଦେଖି ସାରିଲା ପରେ, ତା ସହିତ ଆଗାମୀ 14 ତାରିଖ ଓଡ଼ିଶା ମାଟିର ଗର୍ବ ଯିଏକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମ ଓଡ଼ିଶାକୁ ଆସୁଛନ୍ତି ଗସ୍ତରେ। ତେଣୁ ଓଡ଼ିଶାର ନାଁ ଭାରତବର୍ଷରେ ଖରାପ ନ ହେଉ, ଓଡ଼ିଶାର ସ୍ୱାଭିମାନର କଥା ଯେହେତୁ ମ୍ୟାଡ଼ାମ୍ ଆସୁଛନ୍ତି, ଆମେ ତାଙ୍କ ପାଇଁ ଆମର ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ। ଆମେ ଯେଉଁ ରାଜରାସ୍ତା କଡ଼ରେ ବସି ପ୍ରତିବାଦ କରୁଥିଲୁ, କିନ୍ତୁ ଆମେ ରାଜରାସ୍ତା କଡ଼ରେ ବସିବା ସହିତ ଆମେ ଜରୁରୀକାଳୀନ ସେବା ଗୁଡ଼ିକୁ ଆମେ ଚାଲୁ ରଖିଥିଲୁ। ଆମ୍ବୁଲାନ୍ସ କୁହନ୍ତୁ କିମ୍ବା ସ୍କୁଲ କଲେଜ ଗାଡ଼ି ହେଉ, ଶିକ୍ଷା ସ୍ୱାସ୍ଥ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଥିଲୁ। ତା ସହିତ ଗୋଟେ ଦିନ ଆନ୍ଦୋଳନ ପରେ ଯେତେବେଳେ ପେଟ୍ରୋଲ ଡିଜେଲର ସମସ୍ୟା ଦେଖେଇଥିଲା, ସେତେବେଳେ ଆମେ ଆମ ଭାଇମାନଙ୍କୁ ମଧ୍ୟ, ଯେଉଁମାନେ ପେଟ୍ରୋଲ ଡିଜେଲ ଗାଡ଼ି ଚଲାଉଛନ୍ତି, ଆମେ ତାଙ୍କୁ ମଧ୍ୟ କହିଥିଲୁ ଯେ ଆପଣମାନେ ଯାଇ ପେଟ୍ରୋଲ ଡିଜେଲ ଗାଡ଼ି ଚଲାନ୍ତୁ। ସମ୍ପୂର୍ଣ୍ଣ ସମସ୍ତଙ୍କୁ କହିନଥିଲେ ବି, ଯେହେତୁ ଆମ ଭାଇମାନେ ଯାଉନଥିଲେ ଯିବା ପାଇଁ, ତେଣୁ ଆମେ ତାଙ୍କୁ କହିଥିଲୁ ଯେ ଆପଣମାନେ ଯାଇକି ଜରୁରୀକାଳୀନ ସେବା ଯେହେତୁ ଆମେ ଚାଲୁ ରଖିଛନ୍ତି, ଆମ୍ବୁଲାନ୍ସ ହୁଅନ୍ତୁ ବି ସ୍କୁଲ କଲେଜ ଗାଡ଼ି ବନ୍ଦ ହେଇଯିବ, ତେଣୁ ଆପଣମାନେ ଯାଆନ୍ତୁ। ଆମ ଭାଇମାନେ ମଧ୍ୟ ଯାଇଥିଲେ। ତା ସହିତ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ। କାଳେ ଆମ ଭାଇମାନେ ଯେହେତୁ ଧରି ନିଅନ୍ତୁ ଯାଜପୁରର ଡ୍ରାଇଭର ଯଦି କେନ୍ଦ୍ରାପଡ଼ା ଗାଡ଼ି ନେଇକି ଯାଉଛି, ହୁଏତ କେନ୍ଦ୍ରାପଡ଼ା ଭାଇମାନେ ତାକୁ ଅଟକେଇକି ବୁଝିବା ପାଇଁ ଚେଷ୍ଟା କରିବେ। କୌଣସି ଗାଡ଼ିକି ଅଟକେଇବାର ଆମର ସିଷ୍ଟମ୍ ହିଁ ନାହିଁ। ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିଥିବେ ବା ଯେକୌଣସି ଭିଡ଼ିଓ ଆମ ରାଜ୍ୟ ସଭାପତିଙ୍କର ଦେଖିଥିବେ, ସେଥିରେ ଆମ ରାଜ୍ୟ ସଭାପତିଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ବାର୍ତ୍ତା ରହିଛି ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା କଡ଼ରେ ଆନ୍ଦୋଳନ, କୌଣସି ଗାଡ଼ିକୁ ଆମେ ଛେକିବା ନାହିଁ, କୌଣସି ଗାଡ଼ିକୁ ହଇରାଣ କରିବା ନାହିଁ, ଆମର ମୂଳ ଲକ୍ଷ୍ୟ। ତେଣୁ ସେଥିପାଇଁ ଆମେ ଆମ ଭାଇମାନଙ୍କୁ ମଧ୍ୟ ଛାଡ଼ିଥିଲୁ ଆଉ ଭାଇମାନେ ମଧ୍ୟ ଯାଇ ଗାଡ଼ି ଚଲେଇଥିଲେ, ଜରୁରୀକାଳୀନ ସେବା ଜାରି ରହିଥିଲା। ତା ଭିତରେ କିଛି ନ୍ୟୁଜ୍ରେ ଆମେ ଶୁଣିଲୁ ଯେ କଂଗ୍ରେସକୁ ଆମେ ସମର୍ଥନ କଲୁ ବୋଲି ଗୋଟେ ବାର୍ତ୍ତା, ଯାହାକି ଗୋଟେ ଅପପ୍ରଚାର ଚାଲିଛି ଡ୍ରାଇଭର ସଂଘକୁ ବଦନାମ କରିବା ପାଇଁ, ଗୋଟେ ବିରୋଧୀମାନଙ୍କର ଚକ୍ରାନ୍ତ ଏଟା ଯେ ଡ୍ରାଇଭର ମହାସଂଘ କଂଗ୍ରେସକୁ କାହିଁକି ଛାଡ଼ିଲା, ଜନସାଧାରଣଙ୍କୁ କାହିଁକି ଛାଡ଼ିଲା ନାହିଁ। ଆମେ ପ୍ରଥମରୁ କୌଣସି ଗାଡ଼ିକୁ ଆମେ ଅଟକେଇ ନାହୁଁ, କେବଳ ଆମେ ଡ୍ରାଇଭରଙ୍କୁ ଯାହା ଆମର ସଂଘ ମାଧ୍ୟମରେ କହିଥିଲୁ ଯେ ରହିବା ପାଇଁ। ତାପରେ ଯେଉଁ ଡ୍ରାଇଭର ଭାଇମାନେ ଆମ ରାଜରାସ୍ତା କଡ଼ରେ ବସିଥିଲେ, ସେମାନେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅଟକେଇ, ପ୍ରାଇଭେଟ୍ ଗାଡ଼ି ନୁହେଁ, କେବଳ କମର୍ସିଆଲ ବା ଟ୍ରାନ୍ସପୋର୍ଟ ଗାଡ଼ିକି ଆମେ ଅଟକେଇକି ଆମେ ଭାଇମାନଙ୍କୁ କହିଥିଲୁ ଯେ 8 ତାରିଖ ଦିନ ଘଟଣା, ଆମେ କହିଥିଲୁ ଯେ ଆପଣମାନେ ଆଜି ଚଲାଉଛନ୍ତି ଚଲାନ୍ତୁ, କାଲିକି ଆଉ ଚଲେଇବେନି, ରାଜରାସ୍ତା କଡ଼ରେ ଆମ ସହିତ ସାମିଲ ହୁଅନ୍ତୁ। ଯଦି ବି ଆମ ସହିତ ବସି ନ ପାରୁଛନ୍ତି ତାହେଲେ ଆପଣ ଘରେ ବସନ୍ତୁ। ଯେହେତୁ ଏ ସମାଜର ଡ୍ରାଇଭର ସମାଜର ଲଢ଼େଇ, ଡ୍ରାଇଭର ଯାହା ବି ସରକାର ନିଷ୍ପତ୍ତି ନେବେ, ଯାହା ବି ଦାବି ପୂରଣ କରିବେ, ସମଗ୍ର ଡ୍ରାଇଭର ସମାଜ ପାଇଁ କରିବେ। ତା ସହିତ ଯେହେତୁ ଆମର ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଥିଲା, ସେଥିପାଇଁ ମଧ୍ୟ ଆମେ 8 ତାରିଖଟା ପୁରା କୋହଳ କରିଥିଲୁ ଯେ ପୁରୀରୁ ଯେଉଁ ଭକ୍ତମାନେ ଫେରିବେ ସେମାନେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ମାନେ ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ଆମେ କୋହଳ କରିଥିଲୁ। କୌଣସି ଡ୍ରାଇଭର ଭାଇମାନଙ୍କୁ ଆମେ ପୁରୀ, ବିଶେଷ କରି ପୁରୀର ଡ୍ରାଇଭର ଭାଇମାନଙ୍କୁ ଆମେ କହିଥିଲୁ ଯେ ଭକ୍ତମାନଙ୍କୁ ପହଞ୍ଚିବାର ବ୍ୟବସ୍ଥା କରନ୍ତୁ ବୋଲିକି। ସାରା ଓଡ଼ିଶାରେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେଥିପାଇଁ ଆମେ ସମସ୍ତ ଭାଇମାନଙ୍କୁ ସଜାଗ କରି ରଖିଥିଲୁ। ତେଣୁ ଆମେ ଯେତେବେଳେ ଜାଣିଲୁ ଯେ କଂଗ୍ରେସକୁ ସମର୍ଥନ ଦେଇଛୁ ବୋଲିକି କହିଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଯେଉଁଟାକି ଗୋଟେ ଭୁଲ ବୁଝାମଣା ରହିଛି। ଆକ୍ଚୁଆଲି ଆମେ କୌଣସି ଦଳକୁ ସମର୍ଥନ ଦେଉନାହୁଁ କି କୌଣସି ଦଳର ଆମେ ନୁହେଁ, ଆମେ ସର୍ବଦଳ, ଯେହେତୁ ଆମର ସଂଗଠନରେ ସବୁ ଦଳର ଭାଇମାନେ ଅଛନ୍ତି। ଆମେ ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ବି ଆମେ ଆନ୍ଦୋଳନ ବାରମ୍ବାର କରିଥିଲୁ, ଯେତେବେଳେ ବିଜେପି ସରକାର ଅଛି ସେତେବେଳେ ବି ଆନ୍ଦୋଳନ କରୁଛୁ, କଂଗ୍ରେସ ସରକାର ଆସିଲେ ବି ଆନ୍ଦୋଳନ କରିବୁ। କାରଣ ଆମେ ଡ୍ରାଇଭର ସମାଜର, ଆମେ ଡ୍ରାଇଭରମାନେ ଆମ ଦାବି ଆଦାୟ କରିବା ପାଇଁ, ହକ୍ ସମ୍ମାନକୁ ଆଣିବା ପାଇଁ ଆମେ ଯେକୌଣସି ସରକାର, ଆମେ ସରକାରଙ୍କୁ ଚିହ୍ନିଛୁ, ଆମେ କେଉଁ ଦଳକୁ ଆଜ୍ଞା ଚିହ୍ନିନୁ। ଯେତେବେଳେ ବିଜେଡ଼ି ସରକାର 25 ବର୍ଷ ସରକାର ଥିଲେ, ଆମେ ବି ତାଙ୍କ ସହିତ ବି ଆମେ ଆନ୍ଦୋଳନ 5-6 ଥର କରିଛୁ। ତେଣୁ ବିଜେପି ସରକାର ଆସିଲା ପରେ ଥରେ ମାତ୍ର ଆନ୍ଦୋଳନ ଆମେ କରିଛୁ। ତେଣୁ ଆମେ କୌଣସି ଦଳକୁ ସମର୍ଥନ କରୁନୁ। କିନ୍ତୁ ଆମକୁ କିଛି ନ୍ୟୁଜ୍ ଆସିଲା, ତା ପୂର୍ବ ଦିନରୁ କିଛି ଆମକୁ ଖବର ଆସିଲା ଯେ କି ଆମର ବି ସଂଗଠନ ପ୍ରତ୍ୟେକ ଗାଁରେ ଅଛି, କିଛି ଗାଁରୁ ଆମକୁ ଭାଇମାନେ ଖବର ଦେଲେ ଯାହାକି କଂଗ୍ରେସ କର୍ମୀମାନେ କାଲି ଯେଉଁ ଯାଉଛନ୍ତି, ଯେହେତୁ ସିଏ ଗୋଟେ ଗାଡ଼ି ନେଇକି ଆସିବେ, ଆଉ ଡ୍ରାଇଭର ଯେହେତୁ ସିଏ ଆମ ସଙ୍ଗରେ ଥାଆନ୍ତୁ ବା ନଥାନ୍ତୁ, ଯେହେତୁ ସେ ଡ୍ରାଇଭର, ଆଉ ଆମ ଭାଇମାନେ ଯେହେତୁ ତାଙ୍କୁ ଅଟକେଇବେ, ଯେଉଁ 5 ମିନିଟ୍ ଅଟକେଇକି ତାଙ୍କୁ ରିକ୍ୱେଷ୍ଟ କରିବେ ବା ବୁଝେଇବେ, ସେହି ସମୟରେ କଂଗ୍ରେସ କର୍ମୀ ଆଉ ଡ୍ରାଇଭରମାନଙ୍କ ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଯାହା ହାତାହାତି ହେଇ ନଯାଆନ୍ତୁ, ସେଥିପାଇଁ ଆମେ ଆମ ସଭାପତି ଡିକ୍ଲେୟାର ଦେଇଥିଲେ ଯେ କଂଗ୍ରେସ କର୍ମୀଙ୍କ ଗାଡ଼ିକୁ ଛାଡ଼ିବା ପାଇଁ, ମାନେ ଅଟକେଇବାନି, ଛାଡ଼ିବା ପାଇଁ ମତଲବ ମାନେ ବୁଝେଇବୁ।
ମୁଁ ଦୀପକ ନାୟକ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ ସଭାପତି। ଆମର ଡ୍ରାଇଭର ଏକତା, ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ବିଗତ 8 ତାରିଖରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆହେଇଥିଲା। ତେଣୁ ଆଜି ଆମେ ତାକୁ କୋଲାପ କରିବା ପାଇଁ ଏ ପ୍ରେସମିଟ୍ ଡାକିଛୁ।
କିଏ କିଏ ସଂଗଠନ ସବୁ ଅଛନ୍ତି, କେଉଁ ସଂଗଠନ
ମୋର ଆବାହକ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ, ତାକୁ ସମର୍ଥନ କରିଛନ୍ତି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ଓଡ଼ିଶା କଳିଙ୍ଗ ଅଟୋ ମହାସଂଘ ଆଉ Odisha night help cab trust.
ବର୍ତ୍ତମାନ ଉପସ୍ଥିତ ରହିଛନ୍ତି? କ'ଣ ନିଷ୍ପତ୍ତି ନେଲେ ଏବଂ ରାଜ୍ୟବାସୀଙ୍କୁ କ'ଣ ଆପଣଙ୍କର ଜଣାଇବେ?
ଆମର ପ୍ରଥମେ ରାଜ୍ୟବାସୀଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି, ଯେହେତୁ ଆମର ଯେଉଁ ଷ୍ଟ୍ରାଇକ୍ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜ୍ୟବାସୀ, ସେଥିପାଇଁ କ୍ଷମା ପ୍ରାର୍ଥନା କରିବି। ଆମେ ବିଗତ 5 ଦିନ ହେଲା ଶାନ୍ତିପୂର୍ଣ୍ଣ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ରାସ୍ତା ସାଇଡ଼୍ରେ ବସିଛୁ।
ସେଇଟା
ଆଜି ନିଷ୍ପତ୍ତି ନେଇଛୁ, ଯେହେତୁ ଆମର 14 ତାରିଖରେ ଓଡ଼ିଶାର ମହାମହିମ ଆସୁଛନ୍ତି ମୁଖ୍ୟ ମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟ, ତେଣୁ ତା ସହ ସିଏ ଆସିଲେ ଯେମିତି ଓଡ଼ିଶାର ମାନ ଗୌରବ କ୍ଷୁଣ୍ଣ ନ ହୁଏ, ସେଥିପାଇଁ ଆମେ ଆମର ଷ୍ଟ୍ରାଇକ୍କୁ କୋଲାପ କରୁଛୁ।
କ'ଣ କିଛି ପ୍ରତିଶ୍ରୁତି ସରକାରଙ୍କଠୁ ପାଇଲେ ବୋଲି କଲେ ନା କ'ଣ କେମିତି?
ସରକାର ତ ଆମକୁ ପ୍ରଥମ ଦିନରୁ ଡାକିକି 8 ତାରିଖରୁ ଡାକିକି ପ୍ରତିଶ୍ରୁତି ଦେଇଥିଲେ। ତାପରେ ବାରମ୍ବାର ଟ୍ୱିଟ୍ କରୁଛନ୍ତି ଆମର ପରିବହନ ମନ୍ତ୍ରୀ ମହୋଦୟ, ବାରମ୍ବାର ପ୍ରେସମିଟ୍ ଦ୍ୱାରା ଜଣାଉଛନ୍ତି। ତା ସହିତ ଆମର ବୋର୍ଡ଼ ମେମ୍ବର ଯିଏ ଅଛନ୍ତି ଆମର ବିଧାୟକ ବାବୁ ସିଂ ମହୋଦୟ, ସେ ମଧ୍ୟ ଆଜି ଗୋଟେ ପ୍ରେସମିଟ୍ ଦ୍ୱାରା ଜଣାଇଛନ୍ତି ଯେ ଆମେ ଆପଣଙ୍କ ସାଥିରେ ଅଛୁ, ଆପଣଙ୍କ କାମ ସୁରୁଖୁରୁରେ ହେବ, ଆପଣ ଆମକୁ ସହଯୋଗ କରନ୍ତୁ। ତେଣୁ ତାଙ୍କ ବାଇଟ୍କୁ ଆମେ ଦେଖି ଆଜି ଆମର ଷ୍ଟ୍ରାଇକ୍ କୋଲାପ୍ସ କରୁଛୁ।
ଦେଖନ୍ତୁ, ଆପଣଙ୍କର ରାଜ୍ୟ କୋଷାଧ୍ୟକ୍ଷଙ୍କୁ ଗିରଫ କରାଯାଇଛି, ଏପଟେ ଜିଲ୍ଲା ସଭାପତି ଅଙ୍କ ଅନୁପସ୍ଥିତ ଅଛନ୍ତି, ଆଉ କେଉଁଠି ନା କେଉଁଠି ଗୋଟେ ଚାପ ସୃଷ୍ଟି ହେଲା ବୋଲି ଆପଣ ଏଇଟା ବନ୍ଦ କରିଦେଲେ କି, କୋହଳ କରିଦେଲେ?
ନାଇଁ, ଚାପ ପାଇଁ ନୁହେଁ। ଯେହେତୁ ଏତେ ଦିନ ହେଲା ଆମେ ଷ୍ଟ୍ରାଇକ୍ରେ ବସିଛୁ, ଆମର ଡ୍ରାଇଭର ଭାଇମାନେ ଷ୍ଟିୟରିଂ ଛାଡ଼ି ରାଜରାସ୍ତା ସାଇଡ଼୍ରେ ବସିଛନ୍ତି, ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରିବା ରେଟ୍ ବଢ଼ିଯାଉଛି, ଆମର ଗ୍ରୋସରୀ ରେଟ୍ ବଢ଼ିଯାଉଛି, ଯେହେତୁ ଗ୍ୟାସ୍ ବି ମିଳିବା ଟିକେ ଅସମ୍ଭବ ହେଉଛି। ତେଣୁ ଆମେ ଚାହିଁଲୁ ଜନସାଧାରଣଙ୍କୁ ଆଉ ଅସୁବିଧାରେ ପକାଇବୁ ନାହିଁ। ଆମର ତ ସରକାର ମାନି ନେଇଛନ୍ତି, ଆଉ ସରକାର ବାରମ୍ବାର ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି ପରିବହନ ମନ୍ତ୍ରୀ କି ଆପଣ ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ, ଆପଣଙ୍କର ଯେକୌଣସି ଦାବି ଅଛି ଜେନ୍ୟୁନ୍ ଦାବି, ଆମେ ତାକୁ ପୂରଣ କରିବୁ। ତେଣୁ
ଷ୍ଟିୟରିଂ ଛାଡ଼ିଲେ ତ ଆଜ୍ଞା ସ୍ୱାଭାବିକ ରୂପେ ପରିବହନ ଠପ୍ ହେବ, ଏଇଟା ତ ସ୍ୱାଭାବିକ କଥା।
ଆଜ୍ଞା
କିନ୍ତୁ ଆପଣ ଏସବୁ ଜାଣିବା ସତ୍ତ୍ୱେ କୋହଳ କଲେ। ଦ୍ୱିତୀୟ କଥା, କେଉଁଠି ନା କେଉଁଠି ଆପଣଙ୍କ ଭିତରେ କ'ଣ ଫାଟ ସୃଷ୍ଟି ହେଲା କି, ଯେଉଁଟାକି ଆପଣଙ୍କର ବାଧ୍ୟ ହେଲେ ଏସବୁ କରିବା ପାଇଁ?
ନାଇଁ, ଏଇଟା ହେଉଛି ବିରୋଧୀମାନଙ୍କର ଚାଲ। ଯେହେତୁ ଆମର ଥିଲା ଭାରତ ବନ୍ଦ ଡାକରା ଦିଆହେଇଥିଲା ଆମର 9 ତାରିଖ ଦିନ, ସେଦିନ ଭାରତ ବନ୍ଦ ପାଇଁ କିଛି ସେମାନେ ଯେଉଁମାନେ ଯେଉଁ ସଂଗଠନ ମାନେ ଭାରତ ବନ୍ଦ କରିଥିଲେ ସେମାନେ ଗାଡ଼ି ଅଟକାଇଥିଲେ, ସେଥିପାଇଁ କିଛି ବିଶୃଙ୍ଖଳା ହେଇଥିଲା, ତାକୁ ବିରୋଧୀ ନେଇକି ସେଟାକୁ ଇସ୍ୟୁ କଲେ।
ସାର୍,
ଆଉ ତା ସହିତ ଆମେ ଯେଉଁ ଗାଡ଼ି ଛାଡ଼ିଲୁ, ଯେତେବେଳେ ପେଟ୍ରୋଲ ଏମର୍ଜେନ୍ସି ଗାଡ଼ି, ପେଟ୍ରୋଲ ଡିଜେଲ ଗାଡ଼ି ଛାଡ଼ିଲୁ, ଆମ ଡ୍ରାଇଭରମାନଙ୍କୁ ଆମେ କହିଥିଲୁ କି ଯେହେତୁ ପେଟ୍ରୋଲ ଡିଜେଲ ଏମର୍ଜେନ୍ସି ଗାଡ଼ି, ଆପଣମାନେ ଯାଇ ଗାଡ଼ି ଚଲାନ୍ତୁ। ତାକୁ ବିରୋଧୀ ଇସ୍ୟୁ କଲେ କି ଆମ ଡ୍ରାଇଭର ଭାଇମାନେ ଯାଇକି ଗାଡ଼ି ଚଲାଉଛନ୍ତି, ଆଉ ଏଇଭଳିଆ କରିକି କିଛି ଫାଟ ସୃଷ୍ଟି ହେଲା ବୋଲି ଇସ୍ୟୁ କରିଥିଲେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ଆମ ସଂଗଠନ ଏକ ଅଛି, ଏକତା ମଞ୍ଚ ଏକ ଅଛି, ଭାଇମାନେ ଆମ ସାଥିରେ ଅଛନ୍ତି।
ଆଗକୁ ରୂପରେଖ?
ଆମେ ଅନୁରୋଧ ସରକାରଙ୍କୁ କରିଛୁ, ଆମ ଭରସା ଅଛି, ଯଦି ସରକାର ଆମର ଯେଉଁ ଦାବି ଗୁଡ଼ିକ ମାନି ନେଇଛନ୍ତି ତାକୁ ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଅଲଗା କିଛି ରଣନୀତି ପ୍ରସ୍ତୁତ କରିବୁ। ଜୟ ଜଗନ୍ନାଥ।